ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଅଷ୍ଟ୍ରେଲିଆରେ ପହଞ୍ଚି ସାରିଛି। ଭାରତୀୟ ଦଳ ବିଶ୍ୱକପ୍ ପୂର୍ବରୁ ଟି-20 ସିରିଜରେ ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆକୁ ପରାସ୍ତ କରିବାରେ ସମର୍ଥ ହୋଇଛି। କିନ୍ତୁ ଗତ ଏସିଆ କପ୍ ଠାରୁ ଡେଥ୍ ବୋଲିଂ ଏବେ ଭାରତ ପାଇଁ ବଡ଼ ସମସ୍ୟା ପାଲଟିଛି। ଭାରତୀୟ ଦ୍ରୁତ ବୋଲରମାନେ ଡେଥ୍ ଓଭରରେ ଆଶା କରାଯାଉଥିବା ପ୍ରଦର୍ଶନ କରିପାରୁନାହାନ୍ତି। ବିଶେଷ କରି ଦଳର ସବୁଠାରୁ ଅଭିଜ୍ଞ ଖେଳାଳି ଭୁବନେଶ୍ୱର କୁମାର ଗତ କିଛି ମ୍ୟାଚରେ ମହଙ୍ଗା ପଡ଼ିଛନ୍ତି। ଭାରତୀୟ ଡେଥ୍ ଓଭର ବୋଲିଂ ପାକିସ୍ତାନ ଏବଂ ଶ୍ରୀଲଙ୍କା ବିପକ୍ଷରେ ପରାଜୟର କାରଣ ଥିଲା। ତେବେ ଏଥିରେ ପୂର୍ବତନ ଭାରତୀୟ ସ୍ପିନ୍ ବୋଲର ହରଭଜନ ସିଂ କହିଛନ୍ତି ଯେ ଦୀପକ ଚହର ହେଉଛନ୍ତି ଏକମାତ୍ର ବୋଲର, ଯିଏ ଉଭୟ ପାର୍ଶ୍ୱରୁ ବଲ୍ ସୁଇଂ କରିପାରିବେ। ବର୍ତ୍ତମାନ ଦୀପକ ଚହର ଭୁବନେଶ୍ୱର କୁମାରଙ୍କ ଅପେକ୍ଷା ଜଣେ ଭଲ ବୋଲର। ପାୱାର ପ୍ଲେରେ ୱିକେଟ ନେବା ସହିତ ସେ ଡେଥ୍ ଓଭରରେ ଭଲ ବୋଲିଂ କରୁଛନ୍ତି। ବିଶ୍ୱକପ୍ ଦଳରେ ଦୀପକ ଚହରଙ୍କୁ ସ୍ଥାନ ଦେବା ଉଚିତ ବୋଲି ହରଭଜନ ସିଂ କହିଛନ୍ତି। ହରଭଜନ ସିଂ ବିଶ୍ୱାସ କରନ୍ତି ଯେ ଦୀପକ ଚହରଙ୍କୁ ଦଳରେ ଖେଳିବାର ସୁଯୋଗ ମିଳିବା ଉଚିତ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତୀୟ ଦଳ ପାଇଁ ଦୀପକ ଚହର ଭଲ ପ୍ରଦର୍ଶନ କରିଛନ୍ତି। ସେ ବୋଲିଂ କରିବା ସହ ବ୍ୟାଟିଂରେ ମଧ୍ୟ ନିଜର ଦକ୍ଷତା ପ୍ରଦର୍ଶନ କରିଛନ୍ତି।